ଶିକ୍ଷା ହେଉଛି ମନୁଷ୍ୟର ଏକ ଅଙ୍ଗ କହିଲେ ଅତୃପ୍ତି ହେବନି। ଏହାକୁ ଏକ ଅଙ୍ଗ ଭାବରେ ପାଇବାକୁ ହେଲେ କଠିନ ମେହନତ କରିବାକୁ ପଡ଼ିଥାଏ। ସେହିପରି ଏମିତି କିଛି ଏ ସମାଜରେ ଲୋକ ଅଛନ୍ତି, ନିଜର ଆର୍ଥିକ ପରିସ୍ଥିତି ପାଇଁ ଶିକ୍ଷାକୁ ହରାଇଥାନ୍ତି। ଏଭଳି ଲୋକ ମଧ୍ୟ ଅଛନ୍ତି, ନିଜର ଇଚ୍ଛାଶକ୍ତିକୁ ଦୃଢ଼ କରି ବହୁ ଆଗକୁ ଚାଲିଯାଇଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କିଆଝର ପଞ୍ଚାୟତର ଟୁଙ୍ଗେଇଶୁଣି ଗ୍ରାମର କଥା। ଉକ୍ତ ଗ୍ରାମରୁ ଅନେକ ଛାତ୍ରଛାତ୍ରୀ ଜଙ୍ଗଲ ଘାଟି ରାସ୍ତା ଦେଇ ଚାଲି ଚାଲି ପ୍ରତିଦିନ ସ୍କୁଲ ଯାଆନ୍ତି। ପାଖରେ ହାଇସ୍କୁଲ ନଥିବାରୁ ଟମକା ନିକଟସ୍ଥ ଜନପ୍ରିୟ ହାଇସ୍କୁଲରେ ଏମାନେ ପାଠ ପଢ଼ୁଛନ୍ତି। ଅର୍ଥ ଅଭାବରୁ ସ୍କୁଲ ଯିବା ପାଇଁ ସାଇକେଲ ଗୋଟେ କିଣିପାରନ୍ତି ନାହିଁ। ପାଖରେ ହାଇସ୍କୁଲ ନଥିବାରୁ କିଛି ପିଲାଙ୍କର ଅଧାରୁ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏମାନଙ୍କ ପାଇଁ ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତେ, ହୁଏତ ଏ ପିଲାମାନେ ଆଗକୁ ଯାଇପାରନ୍ତେ। ଯାଜପୁର ଜିଲ୍ଲାରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।